ଜୟ ଜଗନ୍ନାଥ friends, welcome to Tech Tips with Lipun. ମୁଁ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି, ଏୟାର ଇଣ୍ଡିଆ ଏକ୍ସପ୍ରେସରେ ବହୁତ ସାରା ପଦବୀ ଖାଲି ରହିଛି। ଏ ପଦବୀ ପାଇଁ କିପରି ଆପ୍ଲାଏ କରିବେ, କ'ଣ କ୍ୱାଲିଫିକେସନ୍ ଦରକାର, କେତେ ଦରମା ମିଳିବ, ଟୋଟାଲ୍ କେତେଟା ଭେକେନ୍ସି ରହିଛି, ପୁରା ଡିଟେଲ୍ସ ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଯାହା ବି ଲାଟେଷ୍ଟ ଜବ୍ ଅପଡ଼େଟ୍ ରହିବ, ଆପଣମାନେ ସର୍ବପ୍ରଥମେ ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ମୁଁ ଅଲରେଡ଼ି PDF file open କରିକି ରଖିଛି, ଯାହାକି ଏୟାର ଇଣ୍ଡିଆ ଏକ୍ସପ୍ରେସରେ ଭେକେନ୍ସି ରହିଛି ଟ୍ରେନି ପାଇଁ, ଟ୍ରେନି କେବିନ୍ କ୍ରିଉ ପାଇଁ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଏଠି ଟୋଟାଲ୍ ପୋଷ୍ଟ ଆପଣଙ୍କର ଭେକେନ୍ସି ରହିଛି 86ଟି ଭେକେନ୍ସି ରହିଛି। ତା ଦେହରୁ ଜେନେରାଲ ପିଲାଙ୍କ ପାଇଁ 44ଟି ରହିଛି, OBC ପିଲାଙ୍କ ପାଇଁ 22ଟି ରହିଛି, ଆଉ ST ପିଲାଙ୍କ ପାଇଁ 6ଟି ଭେକେନ୍ସି ରହିଛି, ଆଉ SC ପିଲାଙ୍କ ପାଇଁ 14ଟି ଭେକେନ୍ସି ରହିଛି। ତ ସେଥିପାଇଁ ବୟସ ସୀମା କେତେ ହେବା ଦରକାର କହିଦେଉଛି। ଦେଖନ୍ତୁ, ଆପଣଙ୍କର ବୟସ 18ରୁ 22 ବର୍ଷ ଭିତରେ ହେଇଥିବା ଦରକାର, ତ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣ SC ST ଅଛନ୍ତି, ତାହେଲେ ଆପଣଙ୍କୁ 5 ବର୍ଷ ରିଲାକ୍ସେସନ୍ ଦିଆଯିବ, ଆଉ ଯଦି OBC ଅଛନ୍ତି, 3 ବର୍ଷ ରିଲାକ୍ସେସନ୍ ଦିଆଯିବ। ତ କ୍ୱାଲିଫିକେସନ୍ ସେଥିପାଇଁ ଆପଣ ଦେଖନ୍ତୁ, ଆପଣ ଯଦି +2 ପାସ୍ କରିଛନ୍ତି, ଜବ୍ ପାଇଁ ଆପ୍ଲାଏ କରିପାରିବେ। ତେଣୁ +2 ଯେଉଁମାନେ ପାସ୍ କରିଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଛି। ତ ଯେଉଁମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବେ ଆପ୍ଲାଏ କରିନିଅନ୍ତୁ। ତ ଆପଣ ମ୍ୟାରିଟାଲ୍ ଷ୍ଟାଟସ୍ ଅନମ୍ୟାରିଡ଼୍ ହେଇଥିବା ନିହାତି ଦରକାର। ତ ଯେଉଁମାନେ ବାହା ହେଇସାରିଛନ୍ତି, ଆପ୍ଲାଏ କରିପାରିବେନି। ଆପଣଙ୍କ ହାଇଟ୍ ଦେଖନ୍ତୁ, ମେଲ୍ ମାନଙ୍କର ହାଇଟ୍ 5 ଫୁଟ 5 ଇଞ୍ଚ ହେଇଥିବା ଦରକାର, ଫିମେଲ୍ ମାନଙ୍କର 5 ଫୁଟ 2 ଇଞ୍ଚ ହେଇଥିବା ଦରକାର। ଓକେ, ତାପରେ ଆପଣମାନଙ୍କୁ କହିଦେଉଛି, ତାପରେ ଭିଜନ୍ ଆପଣମାନଙ୍କ ଦେଖନ୍ତୁ, near vision N/5 better eyes ହେଇଥିବା ଦରକାର, ଡିଷ୍ଟାନ୍ସ ଭିଜନ୍ 6/6 ହେଇଥିବା ଦରକାର, କଣ୍ଟାକ୍ଟ ଲେନ୍ସ 2D permitted ଆପଣଙ୍କୁ ଦିଆଯିବ। ତ ତାପରେ ଦେଖନ୍ତୁ, କିପରି ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଏଠି ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ଭଲ ରହିବା ଦରକାର। ଓକେ, ଆପଣ କ୍ଲିଅର୍ ସ୍ପିଚ୍, ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଦରକାର। ତ ଆପଣମାନେ ଫ୍ଲୁଏଣ୍ଟଲି ଇଂଲିଶ ନହେଲେ ହିନ୍ଦୀରେ ଆପଣମାନେ ଫ୍ଲୁଏଣ୍ଟଲି କଥା କହିପାରୁଥିବା ଦରକାର। ତ ଆପଣମାନେ ଆପ୍ଲାଏ କରନ୍ତୁ। ତ ସେଥିପାଇଁ ଆପଣଙ୍କୁ ସିଲେକ୍ସନ୍ ପ୍ରୋସେସ୍ ମୁଁ କହିଦେଉଛି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର୍ ରହିଛି। ଫାଷ୍ଟ ଆପଣଙ୍କର GD ହେବ, ଗ୍ରୁପ୍ ଡିସ୍କସନ୍, ତାପରେ ପର୍ସନାଲ୍ ଇଣ୍ଟରଭ୍ୟୁ ହେବ, ତାପରେ ମେଡ଼ିକାଲ ଟେଷ୍ଟ ରହିବ। ଓକେ, ତ ତିନିଟା ଟେଷ୍ଟ ରହିବ, ତାପରେ ଆପଣମାନଙ୍କୁ ସିଲେକ୍ସନ୍ ଦିଆଯିବ। ଓକେ, ତାପରେ ଆପ୍ଲାଏ କରିବା ପାଇଁ ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ଏଇ ସାଇଟ୍କୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ମଧ୍ୟ ଦେଇଦେଇଛି, ସେଇଠୁ ଆପଣ କ୍ଲିକ୍ କରିକି ଯାଇକି ଆପ୍ଲାଏ କରିପାରିବେ। ସେଠି ଆପଣ ଆପ୍ଲାଏ କଲା ପରେ ଆପଣଙ୍କ ଭ୍ୟାଲିଡ଼ ଇମେଲ୍ ID ଦେବେ, ଆଉ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯାହାକି 10 KB to 30 KB size ହେଇଥିବା ଦରକାର, ଆଉ JPG ଫର୍ମାଟ୍ରେ ହେଇଥିବା ଦରକାର। ତାପରେ ଆପଣ ଦେଖନ୍ତୁ, ଏ medical certificate from MBBS doctor, ଗୋଟେ ମେଡ଼ିକାଲ ସାର୍ଟିଫିକେଟ୍ ଆପଣମାନେ ରଖିବେ ଯେ ଆପଣଙ୍କର ହାଇଟ୍ ଆଉ ୱେଟ୍ କେତେ କ'ଣ, ଆପଣ ଗୋଟେ ମେଡ଼ିକାଲ ସାର୍ଟିଫିକେଟ୍ ମଧ୍ୟ ରଖିବେ। ତା ସହିତ ଆପଣଙ୍କୁ ଏଠି 500 ଟଙ୍କାରେ ଏଠି ଡ୍ରାଫ୍ଟ ଦେବା ପାଇଁ ପଡ଼ିବ, ଯାହାକି କାହା ଫେଭରରେ କାଟିବେ ନା Air India Express Limited payable at Mumbai ଫେଭରରେ ଆପଣମାନେ 500 ଟଙ୍କାର ଡ୍ରାଫ୍ଟ କାଟିବେ, ଯାହାକି ନ୍ୟାସନାଲାଇଜ୍ଡ ବ୍ୟାଙ୍କ ଥ୍ରୋରେ କାଟିବେ, ଯେପରିକି SBI ହଉ, ଯେଉଁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଥ୍ରୋର ଆପଣମାନେ 500 ଟଙ୍କା ଏଠି କାଟିବେ। ତାପରେ ଦେଖନ୍ତୁ, ତାପରେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ, ଯାହାକି 12/12/2018ରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବା ପାଇଁ। ଆଉ ଲାଷ୍ଟ ଡେଟ୍ ରହିଛି 1/1/2019, ଜାନୁଆରୀ 1, 2019 ରହିଛି ଲାଷ୍ଟ ଡେଟ୍। ଆପ୍ଲାଏ କରିବେ ଦେଖନ୍ତୁ, www.airindiaexpress.in, ଏଇ ସାଇଟ୍କି ଯାଇକି ଆପଣମାନେ ଆପ୍ଲାଏ କରିବେ। ତ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ପୋଷ୍ଟ ରହିଛି। ଯେଉଁମାନେ ବି +2 ପାସ୍ କରିଛନ୍ତି, ସେଇମାନଙ୍କ ପାଇଁ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିନିଅନ୍ତୁ, କାରଣ ଭଲ ପୋଷ୍ଟ ରହିଛି। ଏଠି ଆପଣଙ୍କୁ ମାସକୁ 10,000 ମିଳିବ ଆପଣଙ୍କୁ ଦରମା, ଯାହାକି ଆଗକୁ ବଢ଼ିକି ଆପଣଙ୍କୁ 18,000 ଟଙ୍କା ଆପଣଙ୍କୁ ଫିକ୍ସ କରାଯିବ। ଓକେ, ତ ଏହିପରି ଭାବରେ ଆପଣମାନଙ୍କୁ ରହିଛି। ଯଦି ଆପଣମାନେ +2 ପାସ୍ କରିଛନ୍ତି, ଏ ଜବ୍ ପାଇଁ ଆପ୍ଲାଏ କରିନିଅନ୍ତୁ। କିନ୍ତୁ ଆପଣମାନେ ଆପ୍ଲାଏ କରିବା ପୂର୍ବରୁ ଗୋଟିଏ କଥା ଧ୍ୟାନ ରଖିବେ, ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ରହିବା ଦରକାର, ଇଂଲିଶ ନହେଲେ ହିନ୍ଦୀ ଆପଣଙ୍କ ଫ୍ଲୁଏଣ୍ଟଲି କହୁଥିବା ଦରକାର, କାରଣ ଆପଣ ଏଠି ଇଂଲିଶ କମ୍ୟୁନିକେସନ୍ ନହେଲେ ହିନ୍ଦୀ କମ୍ୟୁନିକେସନ୍ ଫ୍ଲୁଏଣ୍ଟଲି ରହିବା ମାଗିଛି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାରଣ ଆଗକୁ ଏଇଭଳି ବହୁତ ସାରା ଜବ୍ ଅପଡ଼େଟ୍ ରହିଛି। ଯଦି ଆପଣମାନେ ଏଇ ଜବ୍ ଅପଡ଼େଟ୍ ସବୁ ଆପଣମାନେ ନିହାତି ଭାବେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ, ଏଇ ଚ୍ୟାନେଲ୍ ମାଧ୍ୟମରେ ସବୁ ଡିଟେଲ୍ସ ଜାଣିପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେନି। ଯଦି ଆପଣ ଏଇଭଳି ଗୋଟେ ଗୋଟେ ଭଲ ପାଇବା ଦେବେ, ତ ମୁଁ ବି ଆଗକୁ ଏଇଭଳି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ କରିବି, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। Thank you for watching this video. Jay Jagannath, Jay Hind.